ଫାଟିକି ଦେଖୁନାହାନ୍ତି। ହଁ, ବାଡ଼େଇକି
ମାରିଦେବେ ନା କଣ?
ବାଡ଼େଇକି ବର୍ତ୍ତମାନ ସରକାର ଦେଖନ୍ତୁ, ଆମର ବ୍ୟବସ୍ଥା କଣ ହେଇଛି? ଆମକୁ ବାଡ଼େଇକି
କଣ ହେଇଛି?
ବର୍ତ୍ତମାନ ପୋଲିସ ଆମକୁ ବାଡ଼େଇକି ମୋ ଭଉଣୀର ବର୍ତ୍ତମାନ ମୁଣ୍ଡ ଫଟେଇ ଦେଇଛନ୍ତି।
କିଏ ପୋଲିସ କାହିଁ ବାଡ଼େଇଲେ?
କାହିଁକି ବାଡ଼େଇଲେ? ସମିତି ସଭ୍ୟ ପ୍ରତିବାଦ କରିବାରୁ ଆମ ଦାବି ପାଇଁ, ସେଥିପାଇଁ ପୋଲିସ ଆମକୁ ବାଡ଼େଇକି ଛାଡ଼ିଛନ୍ତି।
ରାଜଧାନୀରେ ଗର୍ଜିଲେ ରାଜ୍ୟ ତମାମରୁ ଆସିଥିବା ସମିତି ସଭ୍ୟ। ସରପଞ୍ଚଙ୍କ ଭଳି ସମାନ ଦରମା ଓ ଅଧିକାର ଦାବିରେ ଆନ୍ଦୋଳନ କରିଛନ୍ତି। ସରପଞ୍ଚଙ୍କୁ ୧୦,୦୦୦, ଆମକୁ କାହିଁକି ୭୫୦୦ ବୋଲି ପଚାରିଥିଲେ। ନବୀନ ନିବାସ ଘେରାଉ ପାଇଁ ସମିତି ସଭ୍ୟ ରାଲି କରିଥିଲେ। ଏହି ସମୟରେ ପୋଲିସ ସହ ମୁହାଁମୁହିଁ ମଧ୍ୟ ହୋଇଛି। 30 ଜିଲ୍ଲାର ୬୭୯୮ ଜଣ ସମିତି ସଭ୍ୟ ଆଜି ରାଜଧାନୀରେ ଏକାଠି ହୋଇ ବିଶାଳ ଶୋଭାଯାତ୍ରାରେ ଶିଶୁଭବନ ଛକ ନିକଟରେ ପହଞ୍ଚି ବିଭିନ୍ନ ଦାବି ନେଇ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଯଦି ସରକାର ଆମ ଦାବି ନ ଶୁଣନ୍ତି, ତେବେ ଭୋଟ ପାଇଁ ସରକାରୀ ବାବୁ ଗାଁ ଗାଁକୁ ଯିବେ, ସେଠାରେ ମଧ୍ୟ ଆମେ ପ୍ରତିବାଦ କରିବୁ ବୋଲି କହିଛନ୍ତି ଆନ୍ଦୋଳନ କରୁଥିବା ସମିତି ସଭ୍ୟ।
ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆଜି ସମିତି ସଭ୍ୟମାନଙ୍କୁ ଉପେକ୍ଷା କରାଯାଇଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ବହୁତ ସମିତି ଏପରି ଅଛି, ସେଠାରେ ସରକାର ଗୋଟେ ନିୟମ କରିଛନ୍ତି, ପଞ୍ଚାୟତ ରାଜ ସିଷ୍ଟମରେ ଗୋଟେ ନିୟମ ଅଛି, କିନ୍ତୁ ସେ ପଞ୍ଚାୟତ ରାଜ ଧାରା, ଉପଧାରା, ନିୟମ ସବୁକୁ ସରକାର ମଳି ଚକଟି ଦଳି ଫିଙ୍ଗି ଦେଇଛନ୍ତି। 3 ମାସକୁ ଗୋଟିଏ ମିଟିଂ ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ ଏହି ସମସ୍ୟା ଗୁଡ଼ିକ ତୃଣମୂଳ ସ୍ତରରୁ ଆଣି ସେମାନେ ବ୍ଲକ ସ୍ତରରେ ଉପସ୍ଥାପନ କରିବେ। କିନ୍ତୁ ଆଜି ଯେଉଁ ବାବୁସାହୀ ରାଜ ଚାଲିଛି, ଏଥିରେ ଆଉ ସେ ସମସ୍ୟା ସମିତି ସଭ୍ୟମାନଙ୍କୁ ସୁଯୋଗ ଦିଆଯାଉନି, ସମିତି ସଭ୍ୟମାନଙ୍କୁ ସୁଯୋଗ ଦିଆଯାଉନି। ତାଙ୍କ ଦରମା ଜାଣିଶୁଣି ବନ୍ଦ କରାଯାଇଛି। ଯେହେତୁ ସମିତି ସଭ୍ୟମାନେ ସମସ୍ୟା ଆଣୁଛନ୍ତି, ସରକାରଙ୍କୁ ଦେଖାଉଛନ୍ତି, ଲୋକମାନଙ୍କର ଏ ସମସ୍ୟା ଅଛି, ତେଣୁ ଜାଣି ଶୁଣିକିରି ସମିତି ସଭ୍ୟକୁ ଉପେକ୍ଷା କରାଯାଇଛି। ଆମେ କହିବୁ ଜାଣି ଶୁଣି ଆମର ଦାବି ରହିଛି
ଯେ ସରପଞ୍ଚ ସହିତ ସରପଞ୍ଚ ଯଦି ଦରମା ପାଉଛି ୧୦,୦୦୦, ତାହେଲେ ଆମର କାହିଁ? ସେ ତ ସେଠି ଯେତେବେଳେ ସରପଞ୍ଚ ପାଉଥିଲେ ଆମ ସହିତ ସମାନ ପାଉଥିଲେ। ଯଦି ତାଙ୍କ ଦରମା ବଢ଼ି ପାରିଲା, ତାହେଲେ ଆମ ଦରମା କାହିଁ ବଢ଼ି ପାରିଲା? ତାଙ୍କ ସାଙ୍ଗରେ ଆମର ତାଙ୍କ ପାଇଁ ଗୋଟେ ଅଫିସ ଅଛି, ଆମ ପାଇଁ ସେମିତି ଅଫିସ ବି ନାହିଁ। ତାହେଲେ ଆମେ ତାଙ୍କ ସହିତ ଆମେ ବାର ପିଣ୍ଡା ଶୂନ୍ୟ ପିଣ୍ଡା ବୁଲଉଛୁ।
ବାର ପିଣ୍ଡା
ଆମର
ଆଜ୍ଞା, ତ୍ରିସ୍ତରୀୟ ନିର୍ବାଚନ ସମାନ ଢଙ୍ଗରେ ହେଉଛି, ଯାହା ସରପଞ୍ଚ ପାଇଁ ତାହା ସମିତି ସଭ୍ୟ ପାଇଁ। ତେଣୁ ସରପଞ୍ଚ ମାନଙ୍କୁ ୧୦,୦୦୦ ଦେବା ବେଳେ ଆମକୁ ୭୫୦୦ କାହିଁକି? ସମ୍ମାନୀ ଦରମା ଥିଲା ୨୩୫୦, ସରପଞ୍ଚଙ୍କର ୨୩୫୦, ସମିତିଙ୍କର ୨୩୫୦, କିନ୍ତୁ ତାଙ୍କୁ ୧୦,୦୦୦ ଦେବା ବେଳେ ଆମକୁ ୭୫୦୦ କାହିଁକି ଦିଆଗଲା? ତାଙ୍କୁ 50% ସେୟାର ଦେବା ବେଳେ ଆମର ନ୍ୟାଯ୍ୟ ଦାବି ହେଉଛି ସାମ୍ବିଧାନିକ ହିସାବରେ 30%, କିନ୍ତୁ ଆମକୁ 3% ଦେଇକି 27% ସରକାର ଆତ୍ମସାତ କରୁଛନ୍ତି। ଯଦି ଏଭଳି କରନ୍ତି, ଆସନ୍ତା ନିର୍ବାଚନରେ ସରକାରଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ସାରା ଓଡ଼ିଶାରେ ଆମେ ଫୁଲ ଫୁଟାଇ ଦେବୁ।